କେମିତି ଲାଗୁଛି?
ଚାଙ୍ଗା।
ଦେଖନ୍ତୁ, ମୂଳା ଶାଗ ପଖାଳ।
ମୁଁ ତ ଚାଲିଯାଇଥିଲି, ମୁଁ ତ ଜାଣିଥିଲି ନା ସେମାନେ, ମୁଁ ଜାଣିଛି ନା।
ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୋ ଗେଣ୍ଡୁ ଗଛ କ'ଣ ପାଇଁ କେଜାଣେ ମରିଯାଉଛି ସବୁ। ଦେଖନ୍ତୁ କେମିତି ଶୁଖିକି ସବୁ ମରିଯାଉଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଫୁଲ ଫୁଟିଛି ଭଲସେ। ଏମିତିକା ହେଇଥିଲା, ଏଇଭଳିଆ ବି ଏମିତି ହେଇଥିଲା ଏ ଗଛଟା, କିନ୍ତୁ ହଠାତ୍ ଦେଖନ୍ତୁ କେମିତି ଶୁଖିକି ମରିଯାଇଛି। ଏ ବର୍ଷ କ'ଣ ହେଉଛି କେଜାଣେ, ସବୁ ଗେଣ୍ଡୁ ଗଛ ଏମିତି ଶୁଖି ହେଉଛି, ତାପରେ ନା ପ୍ରଥମେ ଝାଉଁଳି ଯାଉଛି, ତାପରେ ମରିଯାଉଛି। ମୁଁ ପ୍ରତିଦିନ ପାଣି ଦେଉଛି, ସେଥିରେ ବି ପାଣି ଦେଉଥିଲି, କିନ୍ତୁ କ'ଣ ପାଇଁ କେଜାଣି ସବୁ ମରିଯାଉଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ଦେଖାଉଛି, ଚାଲନ୍ତୁ। ଏଇଠି ଦେଖନ୍ତୁ, ମୂଳା ମୁଁ ଲଗେଇଥିଲି। ଆଉ ଦେଖନ୍ତୁ, ବହୁତ କମ୍ ହେଇଛି ମୂଳା, 4-5ଟି ମୂଳା ହେଇଛି। ଦେଖନ୍ତୁ, ମୁଁ ତାକୁ ଉପାଡ଼ିକି ନେବି। ଆଉ ମୂଳା ବହୁତ ଲଗେଇଥିଲି, ମାନେ ମଞ୍ଜି ପକେଇଥିଲି, ବହୁତ ସୁନ୍ଦର ବି ଉଠିଥିଲା ମୂଳା ଗଛ। ହେଲେ ଆପଣ ଜାଣିଛନ୍ତି, ଲଘୁଚାପ ସମୟରେ, ସେଇ ସମୟରେ ମୁଁ ପକେଇଥିଲି ନା, ବହୁତ ଜୋରସେ ବର୍ଷା ହେଲା, ସବୁ ମଞ୍ଜି ମାନେ ସବୁ ଯେଉଁ ପୁହା ଉଠିଥିଲା ନା, ସବୁ ପଚିକି ନଷ୍ଟ ହେଇଗଲା। ଆଉ ସେଥିପାଇଁ ଆଉ ବାସ୍ କମ୍ ଦୁଇଟା ଥିଲା, ତ ମୁଁ 2-3 ଥର ଶାଗ ବନେଇ ଦେଇଥିଲି। ଆଉ ଆଜି ନେବି, କିଛି ଶାଗ ବନେଇବି। ତ ଚାଲନ୍ତୁ, ମୁଁ ଉପାଡ଼ୁଛି, କ'ଣ କେମିତି ହେଇଛି ଦେଖନ୍ତୁ। ଜମାରୁ ଭଲ ହେଇନି, ଯାହା ବି ହେଇଛି, ଆଉ କ'ଣ କରିବା। ଏଇଠି ଦେଖନ୍ତୁ, ଏଇ ଗୋଟେ ମୂଳା ହେଇଛି, ଆଉ ହେଇନି। ଆଉ ଏଇଠି ଗୋଟେ ହେଇଛି, ଏଇ ଦେଖନ୍ତୁ, ପୁରା କଟି କଟି ଜମାରୁ ଭଲସେ ହେଇନାହିଁ। ଆଉ ଏଇଠି ଗୋଟେ, ଏଇଠି ଦେଖନ୍ତୁ, 3ଟି ମୂଳା ଉପାଡ଼ିଛି। ଆଉ ମୁଁ ଆକୁ ଶାଗ ଆଜି ବନେଇବି। କୋବି ଶାଗ ଅଛି, କୋବି ଶାଗରେ ମିଶେଇକି ମୂଳା ଶାଗ ବନେଇବି, ସେଇଥିପାଇଁ ଉପାଡ଼ି ନେଲି। ଆଉ ମୂଳା ତ ହେଇନାହିଁ, ଏ ବର୍ଷ ଜମାରୁ ହେଲାନି। ଚାଲନ୍ତୁ, ମୁଁ ଶାଗ କାଟି ନେଉଛି। ପଖାଳ ଖିଆ ହେବ, ପଖାଳ ଭାତ ଶାଗ। ଏଥିରେ ଦେଖନ୍ତୁ, କୋବି ଦଣ୍ଠା ଆଉ ମୂଳା ଶାଗ ମିଶେଇକି କାଟିଛି। ତ ମୁଁ ଫୁଲକୋବିର ଦଣ୍ଠାକୁ କେବେ ଫୋପାଡ଼େନି, ଆଉ କହଳି କହଳି ଦଣ୍ଠା କାଟି ଦେଇଛି। ଆଉ ସେଥିରେ ମୂଳା ଶାଗ କିଛି, ଅଳ୍ପ କିଛି ମୂଳା ଶାଗ ଆଉ କିଛି ଗୋଟେ ଦୁଇଟା ମୂଳା ଚୁନ ଚୁନ କରିକି ପକେଇଛି। ଦେଖନ୍ତୁ, ଯାଉଛି ଶାଗ ବନେଇବି, ଦହି ଆଣିବି, ତାପରେ ବନେଇବି ଶାଗ। ଦେଖନ୍ତୁ, ହେଇଗଲା ରେଡ଼ି ଶାଗ। ଏଇଠି ମୋ ଶାଗ ହେଇଗଲାଣି। ଆଉ ଏବେ ଆମେ ପଖାଳ ଖାଇବା, ମୁଁ ଆଉ କୃଷ୍ଣା। ତ ଚାଲନ୍ତୁ ପଖାଳ ଖାଇଦେବା। ଆଜି ଆଉ ଦ୍ୱିପହରେ ରୋଷେଇବାସ ନାହିଁ, ଆଉ କୃଷ୍ଣା ଏବେ ଘରେ ଅଛି। ଦେଖନ୍ତୁ, ମୂଳା ଶାଗ ପଖାଳ।
ଆଜି କ'ଣ ଖାଇବା?
ପଖାଳ, ଶାଗ, ଆଚାର ଆଉ କଖାରୁ ତରକାରୀ।
ଓହୋ।
ବିଶେଷ କରି ସ୍ପେଶିଆଲ ପଖାଳ ଆଉ ଶାଗ।
ମୋ ପାଇଁ ଆଚାର।
ଆଚାର। ହଉ, ଆ ଚାଲିଆ ଖାଇବା।
ହଉ।
ଦେଖ, ଶାଗ ବନେଇ ସାରିଛି। ଆଉ ଆଚାର ଦେଖ, ଆଚାର ପିଆଜକୁ ଦଳି ଦେଇଛି ଏଇଠି ଦେଖନ୍ତୁ, ଆମ୍ବ ଆଚାର, ପଖାଳ। ଖରାରେ ଖାଇବାରେ କି ମଜା! ଆଉ ଏବେ ତ ଶୀତ ଦିନ ଆସିଲା, ଖରାରେ ବସିକି ଖାଇବା ଡେଲି ଡେଲି। କେମିତି ଲାଗୁଛି?
ଚାଙ୍ଗା।
ଚାଙ୍ଗା।
ମାଲ କ'ଣ କରୁଛ?
ମାଛ।
ଓହୋ, ମାଛ ଧରୁଛ ନା?
ମାଛ ଗୁଡ଼ା ଢେର ଗୁଡ଼ାକ ଥିଲେ ସବୁ।
ଏଇଠି ମାଛ ପଡ଼ିଥିଲା, ମୁଁ ଦେଖିଥିଲି। ମାଗୁର ଅଛନ୍ତି ନା ଭିତରେ? ମାଗୁର। ହଁ, ପାଇଲ? ସବୁ ନେଇଛନ୍ତି ସେ ଲୋକମାନେ। ହୁଁ ହୁଁ।
ମାଛ ଗୁଡ଼ା ଅଛି ନା ଏଠି?
ହଁ, ଏଇଠି ଅଛି।
ତିନିଟା ରଖିଥିଲି।
ଦିଟା ରଖିଛି ଆଉ।
ଆହୁରି ଗୋଟେ ସେପଟରେ ପଡ଼ିଛି, ତିନିଟା।
କେ ପଟରେ କହ ତ?
ଦିଟା ମାଛ, ଏଇ ଦିଟା ମାଛ କ'ଣ କରିବା?
ମାନେ ବହୁତ ଗୁଡ଼ାକ ସେମାନେ ନେଇଗଲେ ଧରିକି, ମୁଁ ଜାଣିପାରିଲିନି। କିନ୍ତୁ ଜାଣିଥାନ୍ତି ମୁଁ ଯାଇକି ଆଗେ ଧରି ଆଣିଥାନ୍ତି। ଏତେ ଏତେ ଖଣ୍ଡେ, ଏତେ ବଡ଼ ବଡ଼ ମାଛ, ଏତେ ବଡ଼ ବଡ଼ ମାଛ।
ମାଗୁର।
ଏତେ ଖଣ୍ଡେ ମାଗୁର, ଗଡ଼ିଶ।
ମାଗୁର, ଗଡ଼ିଶ, କରାଣ୍ଡି, କଉ।
ଶେଉଳ, କଉ, ସବୁ ବଡ଼ ବଡ଼ କଉ, ଏତେ ବଡ଼ ବଡ଼ କଉ, ବହୁତ ବଡ଼ ବଡ଼ ମାଛ, ବହୁତ ବଡ଼। ମୋତେ ଆଗତୁରା କହିଥାନ୍ତେ, ମୁଁ ଯାଇକି ଆଣିଥାନ୍ତି।
ମୁଁ ତ ଚାଲିଯାଇଥିଲି, ମୁଁ ତ ଜାଣିଥିଲି ନା ସେମାନେ, ମୁଁ ଜାଣିଛି ନା।
ତୁ ସେଇ ବାଟ ଦେଇକି ଯାଉଛୁ, ରାସ୍ତା କଡ଼ରେ ସେମାନେ ଧରୁଛନ୍ତି, ତୁ ଦେଖିପାରିବୁନି।
ଆଜି ଗୋଟେ ଦିନ ଧରିଲେ ଏଇଟା କ'ଣ କରିବା ଏଥର?
ଦୁଇଟା ମାଛ କ'ଣ କରିବା?
ଖାଇଦେବା।
ଛାଡ଼ିଦେବା। ଏଇ କୋଟି କୋଟିଆ ଦୁଇଟା କ'ଣ କରିବା? ସେମାନେ ତ ନେଇଗଲେ ସବୁ।
ହଁ।
ଛାଡ଼ିଦେବା। ନେଇଆ ନେଇଆ, ପାଣିରେ ଛାଡ଼ିଦେବୁ। ମୁଁ ଯାଏ କାମ କରିବି।
ହଉ।
ଛାଡ଼ିଦେବୁ, ଲୁଗାପଟା ଗୁଡ଼ା କରିଛି, କାମ ହବ ବହୁତ।
ଏ ନନା ପୁରୀ ହେଇଗଲା ନା ଛୁଆ ପୁଆ?
ବସଉନ କାହିଁକି?
ଏବେ ଯେଉଁ ଦେଖୁଛନ୍ତି, ଏବେ ଆଜି ଆମେ ନା ଆସିଛୁ ଆମ କକାଙ୍କ ଘରକୁ, କାହିଁକି ନା ଆଜି କକାଙ୍କ ଘରେ ପୂଜା ହେଉଛି। ଆଜି ପୂଜା ମାନେ ଆଜି କାର୍ତ୍ତିକେଶ୍ୱର ପୂଜା। ମୁଁ ଭିଡ଼ିଓଟି 3-4 ଦିନ ଲେଟ୍ରେ ଦେଉଛି, କାହିଁକିନା ଏଡ଼ିଟିଂ କରିପାରିନଥିଲି, ସେଥିପାଇଁ ଲେଟ୍ରେ ଦେଉଛି। ତ ସେଦିନ ଗୁରୁବାର ଥିଲା, ସଂକ୍ରାନ୍ତି ଥିଲା ଆମର, ତ ସେଇଦିନ ହିଁ କାର୍ତ୍ତିକେଶ୍ୱର ପୂଜା।